ଭାଇ ହେଲା ଭଗାରୀ, ରକ୍ତର ସମ୍ପର୍କରେ ଲାଗିଲା ରକ୍ତର ଛିଟା। ନିଜ ଭାଇକୁ ନିର୍ମମ ଭାବରେ ହତ୍ୟା କଲା ଭାଇ। ଏଭଳି ଅଭାବନୀୟ ଘଟଣା ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅନ୍ତର୍ଗତ ମହଗା ଗାଁରେ ଘଟିଛି। ତେବେ ଏହି ଗ୍ରାମର ବେଲାର ରଣାଙ୍କୁ ତାଙ୍କ ସାନ ଭାଇ ସୁନାଧର ରଣା ଟାଙ୍ଗିଆରେ ହାଣି ହତ୍ୟା କରିଛି। ତେବେ ମୃତ ବେଲାର ରଣା ଗାଁ ସ୍ଥିତ ନିଜ ଏକ କୁକୁଡ଼ା ଦୋକାନରେ ଥିଲେ। ଏହି ସମୟରେ ତାଙ୍କ ଭାଇ ସୁନାଧର ରଣା ଟାଙ୍ଗିଆ ନେଇ ଅତର୍କିତ ଭାବରେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ କେହି କିଛି ବୁଝିବା ପୂର୍ବରୁ ବେଲା ରଣାଙ୍କ ଏଥିରେ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ସେପଟେ ସଇଁତଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ସାଇଣ୍ଟିଫିକ୍ ଟିମ୍ର ସହାୟତାରେ ଶବ ଉଦ୍ଧାର କରି ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ତେବେ ଏହି ଘଟଣା ପରେ ହତ୍ୟାକାରୀ ଭାଇ ସୁନାଧର ରଣାଙ୍କୁ ପୋଲିସ ଗିରଫ କରି ଅଧିକ ତଦନ୍ତ କରୁଛି। ତେବେ ସୂଚନା ଅନୁସାରେ ଏହି ହତ୍ୟାକାଣ୍ଡ ପାରିବାରିକ କଳହ ଯୋଗୁଁ ଘଟିଥିବାର ସନ୍ଦେହ କରାଯାଉଛି, ଯେଉଁଥିରେ ହତ୍ୟା ଅଭିଯୁକ୍ତ ଭାଇ ସୁନାଧର ରଣା ପୂର୍ବରୁ ମୃତକଙ୍କ ପରିବାର ଓ ଜଣେ ବାଳକକୁ ମରଣାନ୍ତକ ଆକ୍ରମଣ କରି ଜେଲ୍ ଯାଇଥିଲେ ଏବଂ ଏବେ ଜେଲ୍ରୁ ଜାମିନରେ ଆସି ସେ ଏହି ହତ୍ୟାକାଣ୍ଡ ଭିଆଇଥିବାର ତାଙ୍କ ସମ୍ପର୍କୀୟ କହିଛନ୍ତି।
ଏଟା ମୋର୍ ଶ୍ୱଶୁରକେ ମାରି ଦେଇଛେ ସୁନାଧର, ଯେଟା ହସ୍ପିଟାଲକେ ଅନା ହେଇଛେ, ପୁଲିସ ମାନେ ଗଲେ ଆର୍ ଆନଲେ।
କାଁ କରୁଥିଲା ସେ, କେନ୍ତା କରି ମାରଲା, ଟିକେ ଡିଟେଲ୍ସ କହବ।
ମୁଇଁ ନି ଦେଖି ନି ଦେଖବାର୍, ମୁଇଁ ଲେବର କାମ କରି ଯାଇଥିଲି, ସୋର ପାନି ଟିକେ ଟିକେ ଯେ ମୋଟର ସାଇକେଲ ଜଲ୍ଦି କରି ପଲେଇ ଆଇନି। ପୁଲିସ ଗାଡ଼ି ବି ସେନକେ ପହଞ୍ଚୁଥାର୍, ମୁଇଁ ବି ପହଞ୍ଚିନି। ମୁଇଁ ଦେଖଲାକେ ଉଞ୍ଚା ନୁଆର ଗାଡ଼ିରେ ଲଦନୁ ଆର୍ ଆନନୁ।
ଆଗରୁ କିଛି ଶତ୍ରୁତା ତାଙ୍କର ସାଙ୍ଗେ କିଛି ଏଇଟା ହେଇଟା ପରେ ଆଗରୁ କିଛି?
ଆଗରୁ ବୋଲେ 6 ମାସ ଆଗରୁ ବି ହେନ୍ତା ମାରମି ବୋଲଥିଲା। ମୋର୍ କକା ଶ୍ୱଶୁରକେ କୁଟି ଦେଇଥିଲା ମୁଡ଼େ, ତାର ନାତିକେ ବି ପଞ୍ଜରା ଭାଙ୍ଗି ଦେଇଥିଲା।
ଆଚ୍ଛା, ଜେଲ୍ ବି ଯାଇଥିଲା ନା ସେ?
ଜେଲ୍ ବି ଯାଇଥିଲା, ସେଟା ଫିନ୍ କେସ୍ କରାଥିଲା, ଜେଲ୍ ଯାଇଥିଲା। ଜେଲ୍ ନୁ ଫିରଲା, ସବକେ ଫିନ୍ ମାରିଦେମି ବୋଲା, ଏଇଟା ମାରି ଦେଇଛେ। ମୋର୍ ଛୁଆକେ ବି ମାରିଦେମି ବୋଇଲା ଯେ ଛୁଆ ମାନେ ଉଞ୍ଚାଲେ ଆର୍ ଆନିଦେଲେ ଘରକେ, ଯେ ଅଲଗା ଛୁଆ ଗୁଟେକେ ଦେଖଲା ଯେ ସେ ତାର ବି ପଞ୍ଜରା ଭାଙ୍ଗି ଦେଇଥିଲା।
ଆଚ୍ଛା।
ମୋର୍ ଏଇଟା ମୋର୍ ସଲାର ଛୁଆଟା।
ଟିଟଲାଗଡ଼ରୁ ସନ୍ତୋଷ ପଟ୍ଟନାୟକ ରିପୋର୍ଟ, ପିପିଏଲ୍ ଓଡ଼ିଆ।